କଂଗ୍ରେସକୁ ଠିଆ କରିବାରେ ଆମର ମୁଖ୍ୟ ଭୂମିକା ଥିଲା। ଆଜି କଂଗ୍ରେସ ଆମକୁ ଛାଡ଼ିଦେଇଛି, କିନ୍ତୁ ଆମର ଚିନ୍ତାଧାରା, ଆମର ବିଚାର, ୟାକୁ କଂଗ୍ରେସ ନେଇପାରିବନି, ତା ମୋ ସାଙ୍ଗରେ ରହିବ। ମହମ୍ମଦ ମୋକିମ ଟିକେ ଡିଫରେଣ୍ଟ ମ୍ୟାଟେରିଆଲ। ମୁଁ ସେଲ୍ଫ ମେଡ୍ ଲୋକ। ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନାହୁଁ। ମୋର ଯାହା କହିବାର ଥିଲା, ମୁଁ କଂଗ୍ରେସ ଦଳରେ ଥିଲାବେଳେ କହିଦେଇ ସାରିଛି। ତେଣୁ ଦଳର ସଦସ୍ୟତା ମୋର ଗଲା ପରେ ମୁଁ ସେ ଦଳ ଉପରେ ସେମାନେ କ'ଣ କହିଛନ୍ତି ନ କହିଛନ୍ତି, କାହା ଉପରେ କିଛି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ମୁଁ କ'ଣ କରିବାକୁ ଚାହୁଁଥିଲି, କ'ଣ କରିଛି, ତା ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ ମୁଁ କାହାକୁ ଦୋଷ ଭାଗିଦାର କରିନାହିଁ କି କାହାକୁ ମୋ ସାଙ୍ଗରେ ନେଇନାହିଁ। ମୁଁ ଏକୁଟିଆ ଏ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବାକୁ ଚେଷ୍ଟା କରିଥିଲି। ତେଣୁ ସମସ୍ତେ ଯେଉଁମାନେ କଂଗ୍ରେସ ପରିବାର ଅଛନ୍ତି, ମୋର ବନ୍ଧୁ, ଆମେ ଏକା ସାଙ୍ଗେ କାମ କରୁଥିଲୁ। ମୁଁ କାହା ଉପରେ କୌଣସି ବକ୍ତବ୍ୟ ବର୍ତ୍ତମାନ ସମୟରେ ଦେବା ଉଚିତ ମନେ କରିବି ନାହିଁ।
ଆଗାମୀ ପଦକ୍ଷେପ କ'ଣ ହବ ମହମ୍ମଦ ମୋକିମଙ୍କର, ଯେହେତୁ ଦଳ ବାହାର କରାଗଲା, ପରବର୍ତ୍ତୀ ସମୟରେ କ'ଣ କରିବେ?
ଦେଖନ୍ତୁ, ଆଜି ତ ଏ କାର୍ଯ୍ୟକ୍ରମ ହେଇଛି ଏବଂ ସକାଳୁ ମୁଁ କାହା ସାଙ୍ଗେ ଆଲୋଚନା କରିବାକୁ ମଧ୍ୟ ସୁଯୋଗ ପାଇନାହିଁ। ଆପଣମାନଙ୍କ ସହିତ କେବଳ ଆଲୋଚନା କରୁଛି। ତେଣୁ ୟା ଉପରେ ଚିନ୍ତା କରିବି ନିଶ୍ଚିତ ରୂପେ। ମୋର ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ୱେଲୱିସର ଅଛନ୍ତି, ମୋର ଯେଉଁମାନେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ରାଜନୀତିରେ ମୋତେ ଆଗକୁ ଆଣିଛନ୍ତି, ଯେଉଁମାନେ ମୋର ପରାମର୍ଶଦାତା ଅଛନ୍ତି, ମିଡ଼ିଆରେ ବହୁତ ବନ୍ଧୁ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଏବଂ କେନ୍ଦ୍ରର ରାଜନୈତିକ ସ୍ଥିତି ଏବଂ ଆମେ କ'ଣ କରିଲେ ଭଲ ହେବ, କେଉଁ ପଦକ୍ଷେପ ନେଲେ ଭଲ ହେବ, ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ଏବଂ ମୁଁ କହିସାରିଛି ଗୋଟିଏ ଲାଇନ୍ ଯେ ମୁଁ ହେଲି 24x7 ସାମାଜିକ କର୍ମୀ କମ୍ ରାଜନୈତିକ ବ୍ୟକ୍ତି। ରାଜନୀତି ମୋ ସାଙ୍ଗରେ ରହିବ, ରାଜନୀତିକୁ ଛାଡ଼ିବାର ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ ପର୍ଯ୍ୟନ୍ତ ଆଲୋଚନା କରିନାହିଁ, ମୁଁ ନିଜେ ଜାଣିନାହିଁ ମୁଁ କ'ଣ କରିବି, ମୁଁ ତା ଉପରେ କିଛି କହିବା ଉଚିତ ମନେ କରିବି ନାହିଁ। ନିଶ୍ଚିତ ରୂପେ ମୁଁ ମିଡ଼ିଆ ଫ୍ରେଣ୍ଡଲି। ଯେତେବେଳେ ମୁଁ ଏ ବିଷୟରେ ନିଷ୍ପତ୍ତି ନେବି, ପ୍ରଥମେ ଆପଣଙ୍କୁ ଡାକିକି କହିବି। ଆପଣ ପୁଣି ତାକୁ ବଜେଇବା ପାଇଁ ଯଦି ଚେଷ୍ଟା କରିବେ, ତାହେଲେ ଆମର କାର୍ଯ୍ୟକ୍ରମ ସଫଳ ହେବ।
ଝିଅ ଏବେ କଂଗ୍ରେସର ବିଧାୟିକା, ଆପଣ ସେଇ ଠିକ ସେଇ ସମୟରେ ଏଭଳି ଜିନିଷଟି ହଉଛି, ତାଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଝିଅକୁ କଟକ ସହରର ରେସ୍ପନ୍ସିବୁଲ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି, ସେ ତା କାର୍ଯ୍ୟକ୍ରମ କରିବ। ମୁଁ ଦଳକୁ ସୁଧାରିବା ପାଇଁ ମୋର କାର୍ଯ୍ୟକ୍ରମ କରିଥିଲି, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ତାର କିଛି ସମ୍ପୃକ୍ତି ନାହିଁ କି ତା ସାଙ୍ଗେ ମୋର ଚିଠି ଦେବା ଦିନଠୁ ଆଜି ପର୍ଯ୍ୟନ୍ତ ଭେଟ ମଧ୍ୟ ହେଇନାହିଁ। ସେ ନାହିଁ ମଧ୍ୟ ଏଠି।
ହାଇକମାଣ୍ଡ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବେନି ଆପଣ, ବା ଦଳକୁ ଫେରିବା ପାଇଁ କୌଣସି ପଦକ୍ଷେପ ନେବେନି?
ନା, ମୁଁ ସ୍ୱାଭିମାନୀ ବ୍ୟକ୍ତି। ମୋତେ ହାଇକମାଣ୍ଡ ଟାଇମ୍ ଦେଲେନି ବୋଲି ତ ମୁଁ ଚିଠି ଲେଖିଥିଲି ତାଙ୍କୁ। ପୁଣି ଚିଠି ଲେଖିକି ଏକ୍ସପେଲ୍ ହେଲା ପରେ ହାଇକମାଣ୍ଡକୁ ଯୋଗାଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି।
ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି କି ରାଜ୍ୟ କଂଗ୍ରେସକୁ ଆପଣଙ୍କ ଭଳି ଲୋକ ରହିବାର ଆବଶ୍ୟକତା ଥିଲା, କିନ୍ତୁ କଂଗ୍ରେସ ଏସବୁ ଭୁଲ କରୁଛି।
ଦେଖନ୍ତୁ, ମୋର ସମସ୍ତେ ବନ୍ଧୁ, ୱେଲୱିସର କଂଗ୍ରେସ ପାର୍ଟିରେ ଅଛନ୍ତି, ଯେଉଁମାନେ ମୋତେ ଚାହୁଁଥିଲେ ମଧ୍ୟ, ଆମେ ମିଶିକି କାମ କରୁଥିଲୁ। ତେଣୁ ମୁଁ ସମସ୍ତଙ୍କୁ ସମ୍ମାନ ଜଣାଉଛି। ସେଥିପାଇଁ କିଏ ଭଲ କହିଲା ତାକୁ କିଛି କହିବାକୁ ଚାହୁଁନାହିଁ, ଯେଉଁମାନେ ଖରାପ ବି କହୁଛନ୍ତି ତାଙ୍କୁ କିଛି କହିବାକୁ ଚାହୁଁନାହିଁ। କାହାର କ'ଣ କମ୍ପଲସନ୍ ଥିବ କି କେଉଁ ପଟି ବ୍ୟବସ୍ଥାରେ ରାଜନୀତି କରୁଛନ୍ତି କହିଦେଉଛନ୍ତି। ମୋର କାହା ଉପରେ ପଦେଟିଏ ଟିପ୍ପଣୀ ଦେବାର ନାହିଁ। ମୋର ଚିଠି ସିଧା ଯାଇଥିଲା ସୋନିଆ ଗାନ୍ଧୀଙ୍କ ପାଖକୁ ଏବଂ ମୁଁ ଅନୁଭବ କଲି ଯେ ମୋତେ ସେଠି ମୋ ଚିଠି ଉପରେ ମୋତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ସାର୍, ଆମେ କହିବା ମହମ୍ମଦ ମୋକିମ କଂଗ୍ରେସର ହାତ ସମ୍ପୂର୍ଣ୍ଣ ଛାଡ଼ିଦେଲେ, ଆଉ ଫେରିବେନି ବୋଲି?
ନାଇଁ, କଂଗ୍ରେସ ତ ମୋତେ ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, କିନ୍ତୁ ମୋ ବିଚାରଧାରା ସାଙ୍ଗରେ କଂଗ୍ରେସ ଅଛି, ଆଇଡ଼ିଓଲୋଜି ସାଙ୍ଗରେ କଂଗ୍ରେସ ଅଛି। କଂଗ୍ରେସ ଆମ ସ୍ୱାଧୀନତା ବେଳଠୁ, ମୁଁ କହିଛି ବାରମ୍ବାର ଯେ ମୋର ମାଆଙ୍କର ମାମୁଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ କଂଗ୍ରେସର ପ୍ରଥମ MLA ଥିଲେ ମାହାଙ୍ଗା ସାଲେପୁର। ମୁଁ ସେଇ ପରିବାରରୁ ଆସିଛି। ତେଣୁ କଂଗ୍ରେସକୁ ଠିଆ କରିବାରେ ଆମର ମୁଖ୍ୟ ଭୂମିକା ଥିଲା। ଆଜି କଂଗ୍ରେସ ଆମକୁ ଛାଡ଼ିଦେଇଛି, କିନ୍ତୁ ଆମର ଚିନ୍ତାଧାରା, ଆମର ବିଚାର, ୟାକୁ କଂଗ୍ରେସ ନେଇପାରିବନି, ତା ମୋ ସାଙ୍ଗରେ ରହିବ। ମୋତେ ପୂର୍ବରୁ କଂଗ୍ରେସ ଏକ୍ସପେଲ୍ କରିନଥିଲା, ସସ୍ପେଣ୍ଡ କରିଥିଲା ପାର୍ଟିରୁ। ପରେ ପୁଣି ସସ୍ପେନ୍ସନ୍ ୱିଡ୍ର କଲେ, ପୁଣି ପରେ ମୁଁ ପରିଶ୍ରମ କଲି, ପୁଣି ଗୋଟେ ସେଇ ଜାଗାରେ ଗୋଟେ ବିଧାୟକକୁ ମୁଁ କଂଗ୍ରେସକୁ ଦେଇଥିଲି। ତ ମୁଁ କଂଗ୍ରେସ ପାଇଁ ଯାହା କରିବା କଥା ମୁଁ କରୁଛି। ତେଣୁ ମୁଁ ବର୍ତ୍ତମାନ ସେ ଦଳରେ ଯେହେତୁ ଆଉ ନାହିଁ, ସେ ଦଳ ବିଷୟରେ, ଲୋକଙ୍କ ବିଷୟରେ ଆଲୋଚନା କରିବା ଉଚିତ। ଆଲୋଚନା ସେତେବେଳେ ମଧ୍ୟ ହେଇଥିଲା ଯେତେବେଳେ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲି। ସେତେବେଳେ ମାନ୍ୟବର ମହାମହିମ ଗଭର୍ଣ୍ଣର ଆମ ଘରକୁ ଆସିଥିଲେ। ତ ଲୋକ କହିଲେ ବୋଧେ ବିଜେପିରେ ଯାଇକି ମିଶିଯିବେ। କିନ୍ତୁ ମୁଁ ସସ୍ପେଣ୍ଡ ହେଲି, ପୁଣି ୱିଡ୍ର ହେଲା, ପୁଣି କଂଗ୍ରେସ ପାଇଁ କାମ କଲି। କିନ୍ତୁ ମୋ ସାଙ୍ଗେ ଯିଏ ସସ୍ପେଣ୍ଡ ହେଇଥିଲେ ସେ କଂଗ୍ରେସ ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ରହିଥିଲି। ମୁଁ ବିଜନେସ୍ 93ରୁ କରୁଛି ଏବଂ 24 ବର୍ଷ ବିଜୁ ଜନତା ଦଳ ବିଜେପି ସରକାର ମିଶିକି ଥିଲେ 10 ବର୍ଷ ଏବଂ 15 ବର୍ଷ ତାଙ୍କ ସରକାର ଥିଲା। ମୁଁ ହେଡନ୍ ଲଢ଼ିଛି ବୋଲି ଆଜି ଏତେ ଭିକ୍ଟିମାଇଜ ହେଇଛି, ଏତେ କେସ୍ ହେଇଛି, ଏତେ କଚେରୀ ହେଇଛି ମୋ ନାଁରେ। ତେଣୁ ମହମ୍ମଦ ମୋକିମ ଟିକେ ଡିଫରେଣ୍ଟ ମ୍ୟାଟେରିଆଲ। ମୁଁ ସେଲ୍ଫ ମେଡ୍ ଲୋକ। ମୁଁ 5 ବର୍ଷ ବିଧାୟକ ରହିଲି କଟକରେ, ଦିନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଡାଏସ୍ ସେୟାର କରିନି। ମୁଁ ବିରୋଧୀ ମାନେ ବିରୋଧୀ। ତେଣୁ ଭାରତୀୟ ଜନତା ପାର୍ଟି ତ ଆମର ବିରୋଧୀରେ ଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି ଆଉ କୌଣସି ଦଳ ଯଦି ଥିବ ଥିବେ, କିନ୍ତୁ ମୁଁ ନିଜ ବିଚାରଧାରାରେ କଂଗ୍ରେସକୁ ସୁଧାର ଆଣିବା ପାଇଁ ମୁଁ ଆଜି ଖୁସି ଅଛି ଯେ ମୋତେ ପନିଶମେଣ୍ଟ ହେଇଛି, କିନ୍ତୁ କେନ୍ଦ୍ରୀୟ ସ୍ତରରେ ମୋ ଚିଠିକୁ ନେଇକି ସବୁ ଯେଉଁ ମିଡ଼ିଆ ଚ୍ୟାନେଲ ଡିସ୍କସନ୍ ଭିତରକୁ ନେଲେ, ଆଲୋଚନା ହେଲା ଏବଂ ସୋନିଆ ଗାନ୍ଧୀଙ୍କ ପାଖରେ କଥା ପହଞ୍ଚିଛି ଏବଂ କଥା ପହଞ୍ଚିଲା ପରେ ସେମାନେ ଯାହା ନିଷ୍ପତ୍ତି ନେଲେ। କିନ୍ତୁ ଇଏ ଗୋଟେ ହ୍ୟାଣ୍ଡେଲ ମୁଁ CWCକୁ ଧରାଇ ଦେଇଛି। ୟା ଉପରେ କେବେ ନା କେବେ ତର୍ଜମା ହେବ, କେବେ ନା କେବେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ତାହା କଂଗ୍ରେସ ପାଇଁ ଭଲ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।